ଆଗାମୀ ଦିନରେ ଡାକ୍ତର ହେବେ ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଭୂମିକା ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଦୀର୍ଘ 15 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ଚାଇଲ୍ଡ ଆକ୍ଟ୍ରେସରୁ ନେଇ ସେ ଏବେ ଓଡ଼ିଆ ସିନେମାର ଲିଡ୍ ଆକ୍ଟର ଭାବେ ନଜର ଆସୁଛନ୍ତି। ତୁ ମୋ ଲଭ୍ ଷ୍ଟୋରି ସିନେମାରୁ ନିଜର ଲିଡ୍ ଆକ୍ଟିଂ ଆରମ୍ଭ କରିଛନ୍ତି ଭୂମିକା ଦାସ। ତାହେଲେ ଏବେ ଭୂମିକାଙ୍କୁ ପ୍ରାୟ 18 ବର୍ଷ ବୟସ ହୋଇଗଲାଣି। ଆଉ ଏବେ ଭୂମିକା ନିଜର +2 ସରିବା ପରେ ଡାକ୍ତରୀ ପାଠ ପଢ଼ୁଥିବାର ନଜର ଆସିଛନ୍ତି। ଭୂମିକା ଏବେ ଡେଣ୍ଟିଷ୍ଟ ପାଠ ପଢ଼ୁଥିବାର ନଜର ଆସିଛନ୍ତି। ଆଗାମୀ ଦିନମାନଙ୍କରେ ସେ ଜଣେ ଡେଣ୍ଟିଷ୍ଟ ହେବାର ଲକ୍ଷ୍ୟ ରଖିଛନ୍ତି। ତାହେଲେ ଆପଣମାନେ ଭୂମିକାଙ୍କର ସୁନ୍ଦର ଅଭିନୟ ଟିଭି ପରଦାରେ ଦେଖିବାକୁ ପାଇଥିବେ। ଆଉ ଏହା ସହିତ ଭୂମିକା ସୁନ୍ଦର ଅଭିନୟ କରିବା ସହିତ ବହୁତ ସୁନ୍ଦର ପାଠ ବି ମଧ୍ୟ ପଢ଼ନ୍ତି। ଆଉ ଏହି କାରଣରୁ ଆଗାମୀ ଦିନମାନଙ୍କରେ ସେ ଡାକ୍ତର ହେବା ପାଇଁ ଯାଉଛନ୍ତି। ଆଉ ତାଙ୍କର ପସନ୍ଦ ବି ମଧ୍ୟ ଡାକ୍ତର ହେବା ପାଇଁ। ତାହେଲେ ଭୂମିକା ଦାସ ଏବେ ନିଜର ଫିଲ୍ମର ସୁଟିଂରେ ବ୍ୟସ୍ତ ରହିବା ସହିତ ଡାକ୍ତରୀ ପାଠ ବି ମଧ୍ୟ ପଢ଼ୁଥିବାର ଦେଖାଦେଇଛନ୍ତି। ତାହେଲେ ଡାକ୍ତର ହେବା ପାଇଁ ଭୂମିକାଙ୍କୁ ଏବେ ପ୍ରାୟ 4 ବର୍ଷ ସମୟ ଲାଗିବ। ଆଉ ଏହାରି ମଧ୍ୟରେ ସେ ପାଠ ପଢ଼ି ନିଜର ଅଭିନୟ କ୍ୟାରିୟରରେ ବି ମଧ୍ୟ ସୁନ୍ଦର ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଗତ କିଛି ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ଦୂରରେ ରହିଛନ୍ତି ଭୂମିକା ଦାସ। ଆଉ ଏହାର କାରଣ ରହିଛି ତାଙ୍କର ପାଠପଢ଼ା। ଆଉ ଏହି ପାଠପଢ଼ା କାରଣରୁ ହିଁ ସେ ନିଜର ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପଛରେ ପକାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭୂମିକା କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।